ଅନୁଗୁଳ ଟାଉନ ଥାନା ପୋଲିସ ଟାଉନ ହାଇସ୍କୁଲ ସାମ୍ନା ପରିତ୍ୟକ୍ତ ଭେଣ୍ଡିଂ ଜୋନ୍‌ରେ ଚଢ଼ାଉ କରି 8 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏଥିସହିତ ଚୋରା କାରବାରରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାଜକିଶୋର ପଡ଼ାର କହଲୁ ନାୟକ ଓ ତାଙ୍କ ସ୍ତ୍ରୀ ଚତୁରୀ ନାୟକ। ସେମାନଙ୍କଠାରୁ ଜବତ ହୋଇଛି ବ୍ରାଉନ୍ ସୁଗାର ସହ ଦୁଇଟି ମୋବାଇଲ ଓ ନଗଦ 36,000 ଟଙ୍କା। ସୂଚନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ଦୀର୍ଘ ଦିନ ହେବ ଛୋଟ ଛୋଟ ପୁଡ଼ିଆ କରି ବ୍ରାଉନ୍ ସୁଗାର କାରବାର କରିଆସୁଥିଲେ। ଖବର ପାଇ ଉଭୟଙ୍କ ଉପରେ ନଜର ରଖିଥିଲା ପୋଲିସ। ଠୋସ୍ ଖବର ମିଳିବା ପରେ ତୁରନ୍ତ ଘଟଣାସ୍ଥଳରେ ଚଢ଼ାଉ ହୋଇଥିଲା। ପୋଲିସକୁ ଦେଖି ସେଠାରେ ଥିବା କିଛି ଲୋକ ଛତ୍ରଭଙ୍ଗ ଦେଇଥିଲେ, ମାତ୍ର ପୋଲିସ ଉଭୟ କହଲୁ ଓ ଚତୁରୀଙ୍କୁ କାବୁ କରିନେଇଥିଲା। ତେବେ ରାଜକିଶୋର ପଡ଼ାର ଜଣେ ଯୁବକଙ୍କଠାରୁ ସେମାନେ ବ୍ରାଉନ୍ ସୁଗାର ଆଣି ବ୍ୟବସାୟ କରୁଥିବା ପୋଲିସ ଜେରା କରିବା ବେଳେ ସ୍ୱୀକାର କରିଛନ୍ତି ଦମ୍ପତି। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।